ଯାତ୍ରା କମିଟି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ନୂଆ କାଚରାମାଳ ଗ୍ରାମ୍ୟ କମିଟି ପକ୍ଷରୁ ଫୁଲନଖରା ଛକଠାରେ 3 ଦିନ ଧରି ଅପେରା ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ 59 ନମ୍ବର ୱାର୍ଡର କର୍ପୋରେଟର ମମତା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନୂଆ କାଚରାମାଳ ଗ୍ରାମରେ ଥିବା ସରକାରୀ ଜମିରେ ଏକ ସ୍ଥାୟୀ ଖେଳପଡ଼ିଆ କରାଗଲେ ଲକ୍ଷେଶ୍ୱର ସରକାରୀ ହାଇସ୍କୁଲ, ଲକ୍ଷେଶ୍ୱର ମହିଳା ମହାବିଦ୍ୟାଳୟ ଏବଂ ଗ୍ରାମର ଯୁବକମାନେ ଖେଳକୁଦ କରିବାର କଟକ ସଦର ବିଧାୟକଙ୍କୁ ଅନୁରୋଧ କରାଯାଇଥିଲା। ତେବେ ବିଧାୟକ ଚନ୍ଦ୍ରସାରଥୀ ବେହେରା ଗ୍ରାମବାସୀଙ୍କୁ ଅନୁରୋଧ ରକ୍ଷା କରିବା ସହିତ କହିଥିଲେ ଯେ ଏନେଇ ଜିଲ୍ଲାପାଳ, କଟକ ସଦର ଉପଜିଲ୍ଲାପାଳ, ତହସିଲଦାରଙ୍କ ସହିତ କଥା ହୋଇ ଜମିର ସ୍କେଚ୍ ମ୍ୟାପ୍ ପ୍ରଦାନ କରାଯିବ। ଏ ଗ୍ରାମବାସୀଙ୍କ ପକ୍ଷରୁ କର୍ପୋରେଟର ମମତା ମହାନ୍ତି ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ କାନନ ବିହାରୀ ନାୟକ ସଭା କମିଟିର ପ୍ରଶାନ୍ତ ପଟ୍ଟନାୟକ, ପବିତ୍ର କୁମାର ବେହେରା, ଜ୍ଞାନରଞ୍ଜନ ସାହୁ, ଧ୍ରୁବ ଚରଣ ବେହେରାଙ୍କ ସମେତ ଗ୍ରାମର ସମସ୍ତ ଯୁବକ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
କମିଟି ଅନୁରୋଧ କରିଛନ୍ତି ଖେଳ ପଡ଼ିଆ ନେଇ, କ'ଣ ସେ ବିଷୟରେ?
ଗ୍ରାମବାସୀମାନେ ଗୋଟେ ଜାଗା ଚିହ୍ନଟ କରିଛନ୍ତି ଖେଳ ପଡ଼ିଆ ପାଇଁକି ଉଦ୍ଦେଶ୍ୟରେ। ଅତୀତରେ ମଧ୍ୟ ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପୋର୍ଟସ୍ ବିଭାଗର ଦାୟିତ୍ୱ ବିଭାଗର ମନ୍ତ୍ରୀ କରିଥିଲେ, ସେତେବେଳେ ମଧ୍ୟ ଆମେ ଏକ ଷ୍ଟାଡ଼ିୟମ୍ ପାଇଁକି 25 ଲକ୍ଷ ଟଙ୍କା ଦେଇଥିଲୁ, କିନ୍ତୁ ଜାଗା ଅଭାବ ହେତୁ ସେଇଟା ଅଲଗା ଜାଗାକୁ ଡାଇଭର୍ଟ କରିବାକୁ ପଡ଼ିଲା। ଏବେ ଯେଉଁଟାକୁ ଗ୍ରାମବାସୀମାନେ ଚିହ୍ନଟ କରିଛନ୍ତି, ତା ସ୍କେଚଟାକୁ ଆମେ ନେଇକି ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ସହିତ ବିଚାର ବିମର୍ଶ କରିବୁ, ଆଲୋଚନା କରିବୁ। ଯଦି ତାହା ଖେଳ ପଡ଼ିଆ ଯୋଗ୍ୟ ପାଇଁକି ସେମାନେ ତାକୁ ଡିକ୍ଲେୟାର କରିପାରିବେ, ତା ଅନୁରୋଧ ରହିବ, ତାହେଲେ ନିଶ୍ଚିତ ଭାବେ ଗ୍ରାମବାସୀମାନଙ୍କର ଉପକୃତ ହେବେ ସେଥିରେ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।